ପୁରୀ ଗଲା ରଥକାଠ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଜଙ୍ଗଲରୁ ପୁରୀ ଗଲା ପ୍ରଥମ ରଥକାଠ। ଦଶପଲ୍ଲା ମହାବୀର ମନ୍ଦିରରେ ପୂଜାର୍ଚ୍ଚନା ପରେ ରଥକାଠ ପୁରୀ ଅଭିମୁଖେ ପଠାଯାଇଛି। ପ୍ରଥମ ପର୍ଯ୍ୟାୟ ରଥକାଠ ପଠାଯାଇଛି। ସମୁଦାୟ 3 ଟ୍ରିପ୍ ରଥକାଠରେ ଧଉରା ଓ ଅସନ ମିଶି 102 ଖଣ୍ଡ କାଠ ପଠାଯାଇଛି। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଗତ ଜାନୁଆରୀ 2 ତାରିଖରୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଚଳିତ ବର୍ଷ 3 ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠ ଦରକାର ହେଉଥିବା ବେଳେ ଗତବର୍ଷରୁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ 53 ଖଣ୍ଡ କାଠ ବଳକା ରହିଥିବା ଜଣାପଡ଼ିଛି। ତେଣୁ ଚଳିତ ବର୍ଷ ଆଉ 812 ଖଣ୍ଡ କାଠର ଆବଶ୍ୟକତା ରହିଛି।
ଆଜି ଦଶପଲ୍ଲାରୁ ପ୍ରଥମ ପର୍ଯ୍ୟାୟ ରଥ କାଠ ଦଶପଲ୍ଲାରୁ ପୁରୀ ଅଭିମୁଖେ ଯିବ ଏବଂ ଦଶପଲ୍ଲାର ଆରାଧ୍ୟ ଦେବ ପ୍ରଭୁ ଶ୍ରୀ ମହାବୀର ମନ୍ଦିରରୁ ପୂଜା ଅର୍ଚ୍ଚନା ହେଇ, ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ବେଦମାତ୍ର ଉଚ୍ଚାରଣ ପୂର୍ବକ ପୂଜା ଅର୍ଚ୍ଚନା ହେଇ ଆଜି ପୁରୀ ଅଭିମୁଖେ ଯିବ। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ଏସିଏଫ୍, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା।
ଠାକୁରଙ୍କର ବିଚିତ୍ର ଲୀଳା, ତେଣୁ ତାଙ୍କର ନିର୍ଦ୍ଦେଶ ଯାହା ସେ ନିର୍ଦ୍ଦେଶରେ ଆମେ କାର୍ଯ୍ୟ କରୁଛୁ। ତେଣୁ ଆପଣମାନେ ଦେଖୁଛନ୍ତି, ପ୍ରଥମ ଦଫାରେ ଆମର 102 ଖଣ୍ଡ କାଠ ଲୋଡ଼ ହେଇଛି। ବର୍ତ୍ତମାନ ପୂଜା ତ ଚାଲିଛି, ପୂଜା ପ୍ରକ୍ରିୟା ଚାଲିଛି ଆଉ ଏଇଟା ଚାଲିବ ଏମିତି। ଆପଣଙ୍କର ଆମେ ପ୍ରଥମ ଦଫାରେ ପଠାଉଛୁ କାହିଁକି ଯେ ଯେଉଁ ଶ୍ରୀପଞ୍ଚମୀ ପୂର୍ବରୁ ପହଞ୍ଚିଲେ ସେଠି କାର୍ଯ୍ୟ ଆରମ୍ଭ ହେବ।
ଆଜି ଆମର ଟୋଟାଲ 202 ଖଣ୍ଡ କାଠ ଯାଉଛି। ଅସନ ତା ଦେହରୁ 50 ଖଣ୍ଡ ଆଉ ଧଉରା ହେଉଛି 52 ଖଣ୍ଡ। ତିନିଟି ଟ୍ରକରେ ଲୋଡ଼ ହେଇକି ଯାଉଛି। ଏଇଟା ତ ଚିରାଚରିତ ପଦ୍ଧତି ରହିଛି ଆମର। ଶ୍ରୀପଞ୍ଚମୀ ପୂର୍ବରୁ ଯେଉଁ ଆମର ଆରମ୍ଭ ହୁଏ ଶ୍ରୀ ଜଗନ୍ନାଥଙ୍କ ଧାମରେ, ପ୍ରଥମେ ଆମ ଦଶପଲ୍ଲା ମହାବୀର କ୍ଷେତ୍ରରେ ପୂଜା ହେଇକିରି ଯାଏ। ଆଜି ସେଇ ଚରିତ ଚିରାଚରିତ ପଦ୍ଧତି ଅନୁଯାୟୀ ଆଜି ପୂଜା ହେଇକିରି ଏଠୁ ବାହାରୁଛି।
ବହୁ ଆବାହନ କାଳରୁ ମହାବୀର କ୍ଷେତ୍ରର ଶ୍ରୀକ୍ଷେତ୍ର ସହିତ ଏଇ ନିବିଡ଼ ସମ୍ପର୍କ। ଇଏ ମହାବୀର କ୍ଷେତ୍ର ଭକ୍ତ କ୍ଷେତ୍ର, ସିଏ ପ୍ରଭୁ କ୍ଷେତ୍ର। ଦଶପଲ୍ଲା ଗଡ଼ଜାତ ରାଜାଙ୍କ ଅମଳରୁ ଆମ ରାଜା ଏହି ସେବା ଶ୍ରୀକ୍ଷେତ୍ର ପାଇଁ ଜଗନ୍ନାଥଙ୍କ ପାଇଁ କରିଛନ୍ତି।